ପୁରୀ ଜିଲ୍ଲା ନିମାପଡା ଆଳୁଦଣ୍ଡା ପାଟଣା ଠାରେ ପଞ୍ଚମ ତିନିଦିନିଆ ବାଇଦେଇ ମହୋତ୍ସବ ଉଦଘାଟିତ ହୋଇଛି। ଉଦଘାଟିତ ସନ୍ଧ୍ୟାରେ ସ୍ଥାନୀୟ ଆୟୋଜକ କମିଟି ପକ୍ଷରୁ ସିରିଡି ସାଇବାବାଙ୍କ ପାଲିଙ୍କି ଶୋଭାଯାତ୍ରା ପରେ ସାଂସ୍କୃତିକ ସନ୍ଧ୍ୟାରେ ରାଜ୍ୟର ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଭଜନ, ଓଡିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ଶିକ୍ଷା ଓ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଏବଂ ପୂର୍ବତନ ସାଂସଦ ତଥା କବି ପ୍ରସନ୍ନ ପାଟ୍ଟଶାଣୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ମହୋତ୍ସବ 13 ତାରିଖରୁ ଆରମ୍ଭ ହୋଇଛି, ଏହା ପଞ୍ଚମ ବର୍ଷରେ ପହଞ୍ଚି ସରିଛି। ଯେତେବେଳେ ସାଇ ବାବାଙ୍କର ଇଏ ଫଙ୍କସନ୍ ଆସେ, ବାର୍ଷିକ ଫଙ୍କସନ୍ କଥା ଆସେ, ସେତେବେଳେ କାହିଁକି କେଜାଣି କେମିତି ଇଏ ଅଞ୍ଚଳର ସବୁ ଲୋକଙ୍କ ଭିତରେ ଏବଂ ସ୍ପେଶିଆଲି ଗଡ଼ ଅମର ପ୍ରସାଦର ମହାଜନ ସାହିର ଲୋକମାନଙ୍କ ଭିତରେ, ଯୁବଶକ୍ତି ଭିତରେ, ପୁରୁଖା ଲୋକଙ୍କ ଭିତରେ, ମାଆମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ଗୋଟେ କମ୍ପନ ଜାତ ହୁଏ। ସତେ ଯେମିତି ଗୋଟେ ନୂଆ ପରବ ତାଙ୍କ ପାଇଁ ଆସିଛି, ଏ ଅଞ୍ଚଳ ପାଇଁ ଗୋଟେ ନୂଆ ପରବ ଆସିଛି।